ଆସନ୍ତୁ ଜାଣିବା, ସ୍ୱପ୍ନରେ ଯଦି ସାପ ଦେଖାଯାଏ ତାର ମାନେ କ'ଣ ହୋଇପାରେ। ଆମେ ସମସ୍ତଙ୍କର ରାତିରେ ସ୍ୱପ୍ନ ଦେଖିଥାଉ ଆଉ ସ୍ୱପ୍ନ ବିଭିନ୍ନ ପ୍ରକାର ଆସିଥାଏ। ସ୍ୱପ୍ନରେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଆମେ ଦେଖିଥାଉ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଦେଖିବା କଥା ଆମର ଆଗତ ଭବିଷ୍ୟତ ବିଷୟରେ କିଛି ସୂଚନା ଆମକୁ ଦେଇଥାଏ। ଆଗକୁ ଆମର ଭଲ କି ଖରାପ ହେବାର ଅଛି, ଏହା ମଧ୍ୟ ଆମେ ଜାଣିଥାଉ। ଆପଣ ଆଗରୁ କିଛି ଏମିତି କାର୍ଯ୍ୟ କରିଥିଲେ କି ଯାହା କରିବା ଠିକ୍ ନୁହେଁ। ସ୍ୱପ୍ନରେ ଯଦି ଆପଣ ସାପକୁ ମାରିବା କିମ୍ବା ଆପଣ ସାପକୁ ଧରୁଛନ୍ତି, ଏମିତି କିଛି ଦେଖାଯାଏ, ଏହାର ଅର୍ଥ ବହୁତ ଭଲ ଅଟେ। ଆପଣଙ୍କର ଶତ୍ରୁର ନାଶ ହେବା ସହ ଆପଣଙ୍କ ଶତ୍ରୁ ନାଶ ହେବେ। ବହୁତ ଲୋକ ଅଛନ୍ତି ଯେଉଁମାନେ ସ୍ୱପ୍ନରେ ସାପକୁ ଦେଖିକି ଡରିଯାଆନ୍ତି। ଯଦି ଏମିତି ହେଉଛି, ଆପଣ ସ୍ୱପ୍ନରେ ସାପକୁ ଦେଖିକି ଡରୁଛନ୍ତି, ତାହେଲେ ଆପଣଙ୍କର କୌଣସି ବିଶ୍ୱସ୍ତ ବନ୍ଧୁ କିମ୍ବା କୌଣସି ବିଶ୍ୱସ୍ତ ଲୋକ ଆପଣଙ୍କ ସହ ଛଳନା କରିବ ଓ ଆପଣଙ୍କ ବିଶ୍ୱାସରେ ବିଷ ଦେବ। ଯଦି କୌଣସି ବ୍ୟକ୍ତିକୁ ରାତିରେ ସ୍ୱପ୍ନରେ ସାପ ଆପଣଙ୍କୁ କାମୁଡ଼ିବାର ଦେଖାଯାଉଛି, ତାହେଲେ ଏହାର ଅର୍ଥ ହେଉଛି ଆପଣ କୌଣସି ରୋଗରେ ପଡ଼ିପାରନ୍ତି। କୌଣସି ରୋଗରେ ପଡ଼ିବା ଆଗରୁ ମଣିଷ ଯଦି ସାପକୁ ସ୍ୱପ୍ନରେ ଦେଖାଏ, ତାହେଲେ କୌଣସି ରୋଗଗ୍ରସ୍ତ ବ୍ୟକ୍ତି ସହ ସଂସ୍ପର୍ଶରେ ଆସିବାର ସମ୍ଭାବନା ମଧ୍ୟ ଥାଏ। ଯଦି ଆପଣ ସ୍ୱପ୍ନରେ ଧଳା ରଙ୍ଗର ସାପ ଦେଖୁଛନ୍ତି, ତାହେଲେ ଏହାର ଅର୍ଥ ଆପଣଙ୍କ ପାଇଁ ବହୁତ ଶୁଭଙ୍କର ହେବ। ଏହା ଧନପ୍ରାପ୍ତି ଆଡ଼କୁ ଇସାରା କରେ। କୌଣସି ବିବାହିତ ବ୍ୟକ୍ତିକୁ ଯଦି କଳା ରଙ୍ଗର ସାପ ଦେଖାଯାଏ, ତାହେଲେ ସେହି ବ୍ୟକ୍ତିର ବୈବାହିକ ଜୀବନରେ ଝଡ଼ ଆସିବାକୁ ଯାଉଛି, କୌଣସି ବଡ଼ ଅସୁବିଧା ଆଗକୁ ମୁଣ୍ଡ ଟେକିବାକୁ ଯାଉଛି। ଯଦି ଆପଣଙ୍କୁ ସ୍ୱପ୍ନରେ ସାପ ଗୋଡ଼େଇଥାଏ କିନ୍ତୁ କାମୁଡ଼ି ପାରେ ନାହିଁ, ଏହା ମଧ୍ୟ ବହୁତ ଶୁଭ ସଂକେତ ଅଟେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦାବନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ଫାଷ୍ଟ ଦେଖିପାରିବେ।